ସାବଧାନ, ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ପାଉଁଜି, ଚୁଡ଼ି, ମାଳି, କାନଫୁଲ, ନାକଗୁଣା ଗାଁ ଗାଁ ବୁଲି ବିକ୍ରି କରିବା ବାହାନାରେ ଲୁଟି ନେଉଛନ୍ତି ଅସଲି ସୁନା। ନକଲି ସୁନାକୁ ଦେଇ ଏମାନେ ଚମ୍ପଟ ମାରୁଛନ୍ତି। ଏମିତି ଏକ ମହିଳା ଲୁଟେରା ଗ୍ୟାଙ୍ଗ କୋରାପୁଟ ଜିଲ୍ଲା ସାରା ସକ୍ରିୟ ହୋଇଥିବା ବେଳେ ଠକି ହେଉଛନ୍ତି ସାଧାରଣ ଲୋକମାନେ। ଏମାନେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏଭଳି ଠକାମିର ଶିକାର ହୋଇଛନ୍ତି ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଜାନିଗୁଡ଼ା ଗାଁର ଭୁବନ ଜାନି ଏବଂ ହିରୋ ଜାନିଙ୍କ ପରିବାର। ଫୋନ୍ ଲାଇନ୍ରେ ଗିରିଧର ଖରା ଆମ ପ୍ରତିନିଧି ରହୁଛନ୍ତି। ଗିରିଧର, ଇଏ ଏମାନେ କୋଉ ପ୍ରକାର କାର୍ଯ୍ୟକଳାପ ଏମାନଙ୍କର ରହୁଛି ଏବଂ ଇଏ ଗୋଟିଏ ପରିବାର ନା ଆହୁରି ଅନେକ ବି ଏ ପ୍ରକାର ଠକାମିର ଶିକାର ହୋଇଛନ୍ତି?
ଦେଖନ୍ତୁ ମୌସୁମୀ, ମୁଁ ସବିଶେଷ ତଥ୍ୟ ଦେବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କୁ ଏକ ପ୍ରକାର ପ୍ରଲୋଭିତ କରୁଛନ୍ତି, ସୁନା ମାଳି ହାରକୁ ଦିଅ ଏବଂ ଆମମାନେ ସଜାଡ଼ି ଦେବୁ, ତାକୁ ଗୁନ୍ଥି ଦେବୁ ବୋଲିକି ଯେତେବେଳେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ତେବେ ନିରୀହ ଆଦିବାସୀ ମାନେ ଏବଂ କୋରାପୁଟ ଜିଲ୍ଲାର ଏଇ ଦଶମନ୍ତପୁର ବ୍ଲକର ଯୋଉ ମାଳିଗୁଡା ରହିଛି, ଏହା ଏକ ଦୁର୍ଗମ ଅଞ୍ଚଳ। ଏଠାକାର ଲୋକମାନେ ଶିକ୍ଷିତ ନାହାନ୍ତି, ଯୋଉ ଫଳରେ ଯିଏ ଯାହା କହିଲା ତାକୁ ମାନି ନିଅନ୍ତି, ଯାହା ଫଳରେ ଆଜି ଶିକାରର ମାନେ ନିଜର ଯୋଉ ଲକ୍ଷ ଲକ୍ଷ ଟଙ୍କାର ସୁନା ମାଳି ଶିକାର ହେଇଛନ୍ତି, ଯାହାକି ଆମେ କହିପାରିବା ଦୁଇ ଜଣଙ୍କ ଠାରୁ ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ସେମାନେ ଝାମ୍ପି ନେଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଯଦି ଆମେ କହିପାରିବା, ଦେଖନ୍ତୁ, ଉପାନ୍ତ ଅଞ୍ଚଳ ମାନଙ୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ମାସ ତଳେ ଏବଂ କିଛି ବର୍ଷ ତଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ, କୋରାପୁଟର ନାରାୟଣପାଟଣା ଅଞ୍ଚଳରେ ମଧ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ମାଳିକୁ ଏଇଭଳି ଭାବରେ ପ୍ରଲୋଭିତ କରିକି
ଏମାନଙ୍କୁ କିଭଳି ଭାବେ କାବୁ କରାଯିବ, ଏମାନଙ୍କ ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, ପଦକ୍ଷେପ ନିଆଯିବ, ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣ କଣ ଦେଖୁଛନ୍ତି? ସେ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି ଗିରିଧର?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ କଥା ଯଦି କହିବା ତାହେଲେ ଦେଖନ୍ତୁ, ଏ କଥା ଆଜିର ନୁହେଁ, ବର୍ଷ ତମାମ ବିଗତ ବର୍ଷ ମଧ୍ୟ ଏଭଳି ଭାବରେ ହେଇଥିଲା, କିନ୍ତୁ ଥାନାରେ ମଧ୍ୟ ଏତଲା ହେଇଥିଲା, ପୋଲିସ ଖୋଜାଖୋଜି କରିଥିଲା, କିନ୍ତୁ ଧରିବା ପାଇଁ ସମ୍ଭବ ହେଇନଥିଲା। କାରଣ ଦେଖନ୍ତୁ, ଏମାନେ ଏକ ପ୍ରକାର ଯଦି କହିବା ତାହେଲେ ବିଦେଶରୁ ଆସୁଛନ୍ତି, ଯାହାକି ମହାରାଷ୍ଟ୍ର ଏବଂ ବିଭିନ୍ନ
ବାହାର ରାଜ୍ୟରୁ ଏମାନେ ଆସୁଛନ୍ତି ଏବଂ ଏ ପ୍ରକାର କାରନାମା ଏମାନଙ୍କର, ଯାହା ଆପଣ କହୁଛନ୍ତି କି ଇଏ ଅନେକ ଦିନ ଧରି ସମସ୍ୟା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଏମାନଙ୍କୁ କେମିତି କାବୁ କରାଯାଇପାରିବ, ଏମାନେ ଅନ୍ୟତ୍ର ଯାଇକି ଆଉ କାହାକୁ ଭୁଆଁ ନ ବୋଲାନ୍ତୁ, ଆଉ କାହାକୁ ଠକାମିର ଶିକାର ନ କରନ୍ତୁ, ସେଥିପାଇଁ ପୋଲିସକୁ ଟିକେ ସମୟ ଥାଉ ଥାଉ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଗିରିଧର ଖରା ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନ୍ରେ, ଆମକୁ ଅଧିକ ସୂଚନା ଦେଉଥିଲେ।